ବିନା ପେଟ୍ରୋଲ କିମ୍ବା ଡିଜେଲରେ ଚାଲିବ ଆମ୍ବୁଲାନ୍ସ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ନେଦରଲ୍ୟାଣ୍ଡର ଇନ୍ଦୋଭେନ୍ ଟେକ୍ନୋଲୋଜି ୟୁନିଭରସିଟିର ଛାତ୍ରମାନେ ତିଆରି କରିଛନ୍ତି ବିଶ୍ୱର ପ୍ରଥମ ସୌରଚାଳିତ ଆମ୍ବୁଲାନ୍ସ ଷ୍ଟେଲା ଜୁଭା। ଏହି ଅଭିନବ ଯାନଟି ସମ୍ପୂର୍ଣ୍ଣ ରୂପେ ସୌର ଶକ୍ତିରେ ପରିଚାଳିତ ହେଉଥିବାରୁ ଏହା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ନୂଆ ବିପ୍ଳବ ଆଣିବାର ସମ୍ଭାବନା ସୃଷ୍ଟି କରିଛି। ସାଧାରଣତଃ ଏହି ଆମ୍ବୁଲାନ୍ସ ପାଇଁ କୌଣସି ଜୀବାଶ୍ମ ଇନ୍ଧନର ଆବଶ୍ୟକତା ନାହିଁ। ଏହି ଆମ୍ବୁଲାନ୍ସର ଛାତରେ ଅତ୍ୟାଧୁନିକ ସୌର ପ୍ୟାନେଲ ଲଗାଯାଇଛି। ସାଧାରଣ ଆମ୍ବୁଲାନ୍ସରେ ମେଡିକାଲ ଉପକରଣ ଚଲାଇବା ପାଇଁ ଅଲଗା ଜେନେରେଟର ବା ଇନ୍ଧନ ଦରକାର ହୁଏ, କିନ୍ତୁ ଷ୍ଟେଲା ଜୁଭାରେ ସୌର ଶକ୍ତି ମାଧ୍ୟମରେ ହିଁ କେବଳ ଗାଡ଼ିକୁ ଚଳାଇବା ପାଇଁ ଶକ୍ତି ଦିଏନି, ବରଂ ଜୀବନ ରକ୍ଷାକାରୀ ମେଡିକାଲ ଉପକରଣ, ଭେଣ୍ଟିଲେଟର, ମନିଟର ଏବଂ ଔଷଧ ରଖିବା ପାଇଁ ବ୍ୟବହୃତ ଫ୍ରିଜ୍ ଚାଲିପାରିବ। ଏହି ଆମ୍ବୁଲାନ୍ସଟି କେବଳ ସହରର ପକ୍କା ରାସ୍ତା ନୁହେଁ, ବରଂ ଜଙ୍ଗଲ ଏବଂ ପାହାଡ଼ିଆ ଅଞ୍ଚଳ ଭଳି ଦୁର୍ଗମ ସ୍ଥାନରେ ମଧ୍ୟ ଚାଲିବାର କ୍ଷମତା ରଖିଛି। ସମ୍ପୂର୍ଣ୍ଣ ଚାର୍ଜ ହେବା ପରେ ଏହି ଆମ୍ବୁଲାନ୍ସ ପ୍ରାୟ 600ରୁ 700 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିପାରିବ। ବିଶ୍ୱର ଅନେକ ଦୂରବର୍ତ୍ତୀ ଅଞ୍ଚଳ, ଯେଉଁଠାରେ ବିଦ୍ୟୁତ ସଂଯୋଗ ନାହିଁ କିମ୍ବା ପେଟ୍ରୋଲ ପମ୍ପ ବହୁ ଦୂରରେ ରହିଛି, ସେଠାରେ ଏହି ସୌରଚାଳିତ ଆମ୍ବୁଲାନ୍ସ ଜୀବନ ରକ୍ଷାକାରୀ ସାବ୍ୟସ୍ତ ହେବ। ଏହା ପରିବେଶକୁ ପ୍ରଦୂଷଣରୁ ରକ୍ଷା କରିବା ସହିତ ପରିଚାଳନା ଖର୍ଚ୍ଚକୁ ମଧ୍ୟ ଯଥେଷ୍ଟ ହ୍ରାସ କରିବ। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।